ଜହ୍ନି ପୋସ୍ତ କରିବା ପାଇଁ ଜହ୍ନି ଆଉ ଆଳୁ ନେଇଯିବେ, ପୋସ୍ତ, କଞ୍ଚା ଲଙ୍କା।
ବାଟି ଦିଅନ୍ତୁ। ବାଟିଲା ପରେ ତାକୁ କଡ଼େଇଟେ ନିଅନ୍ତୁ। କଡ଼େଇରେ ତେଲ ଗରମ କରି ଶୁଖିଲା ଲଙ୍କାଟେ ପକାଇ ପିଆଜ ଭଲସେ ଭାଜି ଦିଅନ୍ତୁ। ପିଆଜକୁ ଭଲସେ ଭାଜିବା ପରେ ସେଥିରେ ଜହ୍ନି ଆଳୁକୁ ଦେଇକି ଭଲସେ ଭାଜନ୍ତୁ। ଭାଜିକି ତାକୁ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ଏମିତି ଜହ୍ନି ଆଳୁ କିଛି ସମୟ ପରେ ହୋଇସାରିଲା ପରେ ସେଥିରେ ଆପଣ ପାଣି ଦିଅନ୍ତୁ।
ଗ୍ୟାସ୍ ଅନ୍ କରିଦେଉଛି। ତେଲ ପକାଇବା।
ପାଣି ଦେଲା ପରେ ଆପଣଙ୍କର କିଛି ସମୟ ଛାଡ଼ି ଦିଅନ୍ତୁ। ପାଣି ଦେଲା ପରେ, ଛାଡ଼ିଦେଲା ପରେ ଜହ୍ନି ପୋସ୍ତ ବନିଯିବ। ଆପଣ ବହୁତ ଜଲ୍ଦି ଓ ଟେଷ୍ଟି ଜହ୍ନି ପୋସ୍ତ ବନେଇବା ପରେ ବେଙ୍ଗଲୀ ଷ୍ଟାଇଲ୍ରେ ଜହ୍ନି ଆଳୁ ପୋସ୍ତ ବନେଇବା ଆପଣଙ୍କ ପାଇଁ ବହୁତ ଜଲ୍ଦି ହିଁ ବନିଯାଇପାରେ ଏଇଟା। ବହୁତ ଶୀଘ୍ର ଓ ଜଲ୍ଦି ଏଇଟା ବନିପାରିବ।